ଏଇଟା ହେଉଛି ନୂଆ ଫେଟ୍ ବାଇକ୍। ଆମ ଓଡ଼ିଆରେ କୁହନ୍ତି ମୋଟା ଚକବାଲା ସାଇକେଲ। ଏଇଟା ମୋ ନୂଆ ଫେଟ୍ ବାଇକ୍। ଏଇଟା ମୁଁ ଆଣିଥିଲି ପାଖାପାଖି 2022ରେ। 2022ରେ ମୁଁ ଏଇଟା ଆଣିଥିଲି ଆଉ ପାଖାପାଖି ଗୋଟେ ବର୍ଷ ଗୋଟେ ମାସ ଖଣ୍ଡେ ହେଇଗଲାଣି। ଆଉ ଆର ଷ୍ଟୋରି ଗୁଡ଼ାଏ ଅଛି। ଏଇଟା ଆକ୍ଚୁଆଲି ମୋ ସାଙ୍ଗରେ ଗୋଟେ ଫ୍ରଡ଼୍ ହେଇଥିଲା। ମୁଁ ଏଇଟା ମଗେଇ ନଥିଲି, ସେମ୍ ଜିନିଷ ମଗେଇଥିଲି, ମାନେ ମୋଟା ଫେଟ୍ ବାଇକ୍, କିନ୍ତୁ ଏଇ ମଡ଼େଲଟା ମଗେଇ ନଥିଲି। କିନ୍ତୁ ମୋ ପାଖକୁ ଏଇଟା ଫ୍ରଡ଼୍ ହେଇଗଲା, ଅଲଗା ଗୋଟେ ମଡ଼େଲ ପଳେଇ ଆସିଲା। ତ ଗୋଟେ ବର୍ଷ ଗୋଟେ ମାସ ଚଲେଇବା ଭିତରେ ଏଇଟା କେତେ ସିସି, କେତେ ଟର୍କ, କେତେ ବିଏଚପି ସବୁ ମୁଁ କହିବି, ହେଲା। ଆର କିଛି ସେମିତି ନାହିଁ, ଯେତିକି ମାଡ଼ିବ ସେତିକି ଚାଲିବ। ତ ଏଇଟା ପାଖାପାଖି ମୋର ଗୋଟେ ବର୍ଷ ଖଣ୍ଡେ ହେଇଗଲାଣି। ଏଇଟା ମୋର ଫେଟ୍ ବାଇକ୍। 2022 ଜୁନ୍ ଟାଇମ୍ରେ ମୁଁ କିଣିଥିଲି। ମୁଁ ଗୋଟେ ମଡ଼େଲ ମଗେଇଥିଲି, ଗୋଟେ ମଡ଼େଲ ଆସିଗଲା, ମୋ ସାଙ୍ଗରେ ଗୋଟେ ଫ୍ରଡ଼୍ ହେଇଗଲା, ପୁରା ଲସ୍ ପୁରା। ମାନେ ଏବେ ଆଣିକି ପସ୍ତଉଛି। ଏଇଟା ଚଲେଇନି, 2-3 ମାସ ହେଲା ପୁରା ପଡ଼ିଛି ରୁମ୍ର ଧୂଳି ଖାଇକି। ଯେବେଠୁ ଓଲା ଆସିଲା ପରେ ଆଉ ଏଇଟା ଚଲା ହେଇନାହିଁ। ଆଉ ଏଇଟା ପାଖାପାଖି ନେଇଥିଲା ଏଇ 14-15 ହଜାର ଖଣ୍ଡେ। 14-15 ହଜାର ଆଣିବା ପରେ ବି 4-5 ହଜାର ଟଙ୍କା ମୁଁ ଖର୍ଚ୍ଚ କରିସାରିଛି, କାହିଁକିନା ଏତେ ଫାଲତୁ ସାଇକେଲ, ପୁରା ବାଜେ ସାଇକେଲ ଯାହା କୁହାଯିବ, ବାଜେ, ପୁରା ଚିପ୍, ପୁରା ବେକାର ଜିନିଷ, ପୁରା ଫାଲତୁ। ଆଣିକି 3-4 ହଜାର ଖଣ୍ଡେ ଟଙ୍କା ମୁଁ ଖର୍ଚ୍ଚ କରି ସାରିଲାଣି, ତାପରେ ବି ବହୁତ ପ୍ରୋବ୍ଲେମ୍। ତେଣୁ ଏ ସାଇକେଲ କେହି ଆଣିବ ନାହିଁ। ଯଦି ଆଣିବ ଭଲ କି ଗୋଟେ ହିରୋର ଅଛି, 50,000 ଖଣ୍ଡେ ଟଙ୍କା ନେବ ବ୍ୟାଟେରୀ ସାଙ୍ଗର, ସେଇଟା ଯଦି ଆଣିବ ମୋତେ ବହୁତ ଭଲ ଲାଗେ, ସେଇଟା ନେଇ ଆସିବ। କିନ୍ତୁ ଏଗୁଡ଼ା ଏ ଚିପ୍ ରେଟ୍ର ଆଣିବନି, ହେଲା। ମୁଁ ଆଉ ଏଇଟା ମଗେଇଥିଲି ସେ ଆମର ଓଏଲ୍ଏକ୍ସର ସୁରଟରୁ। ଏପଟେ ସବୁ ଅଧିକା ଆମାଜନ ଲଗା ବହୁତ ଥିଲା, ତ ସେଠି ଟିକେ କମ୍ ପ୍ରାଇସ୍ ଥିଲା। ବାକି ମୋର ଭୁଲ ସେଇଟା ହେଇଗଲା, ଆଉ ଟିକେ କମ୍ ପ୍ରାଇସ୍ ପାଇଁ 1000 2000 ପାଇଁ ମୋର ଲସ୍ ହେଇଗଲା, ମୋ ସାଙ୍ଗରେ ଫ୍ରଡ୍ ହେଇଗଲା ପୁରା, ଆଉ ପୁରା ବେକାର ଗଲା। ଆଉ ଆଣିବା ପରେ 3-4 ହଜାର ଖଣ୍ଡେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି। ମାନେ ତାର ଗୁଡ଼ାଏ ପ୍ରୋବ୍ଲେମ୍, ସବୁ ଜିନିଷ ଚିପ୍। ମାନେ ଏ ମଡ଼େଲଟା ମୁଁ ଆକ୍ଚୁଆଲି ଏ ମଡ଼େଲଟା ମଗେଇ ନଥିଲି, ହେଲା। ମୋର ଏଇଠି ଥିଲା, ଏଇଟା ପୁରା ଫାଙ୍କା ଦେଖାଉଛି, ମୋର କିନ୍ତୁ ଏମିତି ନଥିଲା। ମୁଁ ଯେଟା ମଗେଇଥିଲି ଆଉ ଗୋଟେ ସୁନ୍ଦର, ପୁରା ଜେଣ୍ଟଲ୍, ଟିକେ ଭଲ ଥିଲା। କିନ୍ତୁ ବାକି ସେମ୍ ସାଇକେଲ, କିନ୍ତୁ ଟିକେ ଜେଣ୍ଟଲ୍ ଥିଲା। କିନ୍ତୁ ଏଇଟା ପୁରା ବେକାର, ଗୋଟେ ଲଫଙ୍ଗା ଭଳିଆ ଦେଖାଯାଉଛି। ତ ମୁଁ ଏଇଟା ଟିକେ ଚଲତେ ପସନ୍ଦ କରେନି, ହେଲା। ସେଥିପାଇଁ ରୁମ୍ର ପଡ଼ିଛି ଆଉ ଆଣିକି ରଖିଛି। ଆଉ ତ ମୁଁ ମଗେଇଥିଲି ଗୋଟେ ମଡ଼େଲ, ଆସିଲା ଗୋଟେ ମଡ଼େଲ, ପୁରା ଫ୍ରଡ୍ ହେଇଗଲା। ତ ସେ ଅନଲାଇନ୍ରେ ସୁରଟ ଫୁରଟ ସାଇଟ୍ରୁ ଏ ଫେଟ୍ ବାଇକ୍ ଜମା ମଗେଇବନି। 13-14 ହଜାର 15 ହଜାର ଟଙ୍କାରେ ଦେଇଦେବେ, କିନ୍ତୁ ଭାଇ ହଇରାଣ ହେବ। ମୋତେ ଯେମିତି ଦେଲେ, ଜମା କିଛି ରେସ୍ପଣ୍ଡ କଲେନି, ଜମା ରିଟର୍ନ ଫିଟର୍ନ କିଛି କଲେନି। 100% ଗ୍ୟାରେଣ୍ଟି, ଏଟା ସେଟା ୱାରେଣ୍ଟି ଫାରେଣ୍ଟି ସବୁ କହିଲେ, କିନ୍ତୁ ଜମା ରିଟର୍ନ ଫିଟର୍ନ କିଛି ଦେଲେନି। ଭାଇ ଲୁଟି ଦେଲେ। ଆହୁରି ମୋତେ ଆହୁରି ଫ୍ରଡ୍ କଲେ, କହିଲେ ସାଇକେଲଟା ପଠେଇ ଦିଅ, ଆମେ ପରେ ପଇସା ଦେବ। ଭାଇ, ସେମାନଙ୍କ ଚକ୍କରରେ ପଡ଼ିବନି। ତାପରେ ବି ଦୁନିଆ ପ୍ରୋବ୍ଲେମ୍। ପୁରା ଚିପ୍, ପୁରା ସବୁ ଜିନିଷ ଚିପ୍। ଆଉ ଗୋଟେ ଥର ଯଦି ଖରାପ ହେବ, ଆର ପାର୍ଟସ୍ କୋଉଠି ବି ପାଇବନି, କୋଉ ଜାଗାରେ ପାଇବନି। ପାର୍ଟ ଗୁଡ଼ାକ ସବୁ ବହୁତ ଏକ୍ସପେନ୍ସିଭ୍। ଏଇ ଟାୟାରଟା ଦାମ ଖାଲି 1500 ଟଙ୍କା, ତା ଭିତରେ ଟ୍ୟୁବ୍ ଦାମ କେତେ ମୁଁ ଜାଣିନି। ଆଉ ମୁଁ କିଣିକି ତାର ଏଇ ପେଡାଲ ଗୁଡ଼ାକ ଚେଞ୍ଜ କରିଛି, ଏ ବେଲ୍ ବି ଚେଞ୍ଜ କରିଛି, ଏ ବଟଲ ହୋଲ୍ଡର ଲଗେଇଛି, ଆଉ ଏଇଗୁଡ଼ାକ ସବୁ ଚେଞ୍ଜ କରିଛି। ଏଗୁଡ଼ା ସବୁ ସେ ଭିତର ଗୁଡ଼ାକ ଗୋଟା ଦାମ ହେଉଛି 1000 2000 ଟଙ୍କା ଲେଖା। ଏଗୁଡ଼ା ଆଣିବା ପରେ ମୋର ସ୍ଲିପ୍ କଲା। ଯେତେ ବି ଯାହା କଲି, ଯେତେ ଥର ମାନେ ନୂଆ କିଣିବା ପାଖରୁ 20-25 ଥର ଖଣ୍ଡେ ମୁଁ ଖାଲି ସାଇକେଲ ଦୋକାନକୁ ଯାଇଛି। ମାନେ ମୋ କାର ବାଇକ୍ କିଣିକି ଯେତିକି ଥର ମୁଁ ସୋରୁମ୍ ନ ଯାଇଛି, ସାଇକେଲ କିଣିକି ମାନେ 15 ବର୍ଷ ପରେ ମୁଁ ସାଇକେଲ ଦୋକାନକୁ 20-25 ଥର ଯାଇଛି ନୂଆ ସାଇକେଲ। ବହୁତ ଖରାପ ଲାଗିଲା। ରାସ୍ତାରେ ଚଲଉଥିବୁ, ପ୍ରୋବ୍ଲେମ ହେଇଯିବ, ଏଇଟା ଢିଲା ହେଇଯିବ, ଏଇଟା ଢିଲା ହେଇଯିବ। ତେଣୁ ମୁଁ ଆଉ ବେଶୀ ଚଲଉନି, ରୁମ୍ରେ ପଡ଼ିଛି। ପୁରା ପଇସା 15-20 ହଜାର ଟଙ୍କା ମାରା ଗଲା କହିଲେ ଚଳେ। ତାପରେ ଆଣିକି ବି ଗୁଡ଼ାଏ ପଇସା ଖର୍ଚ୍ଚ, ଫିର୍ ବି ଏତେ ପର୍ଯ୍ୟନ୍ତ ଠିକ୍ ନାହିଁ। ତେଣୁ ସାଇକେଲ ଗୁଡ଼ାକ, ଚିପ୍ ସାଇକେଲ ଗୁଡ଼ାକ ଆଣିବନି, ଗୁଡ଼ା ଜମା ଭଲ ନୁହେଁ। ଆଉ ସବୁବେଳେ ଖାଲି କଣ କି ଲାଗିଯିବ, ରଷ୍ଟ ଲାଗିଯିବ। ପାଣି ଫାଣି ଟିକେ ଯଦି ଲଗେଇ ଦେଇଛ, ସରିଗଲା। ସବୁବେଳେ ପୁଛିତେ ହେବ, ନହେଲେ ଭାଇ ସରିଗଲା, ବେକାର ବର୍ବାଦ ହେଇଯିବ। ତେଣୁ ଏ ସାଇକେଲ ଜମା ବି ଆଣିବନି, ନର୍ମାଲ ସାଇକେଲ ଆଣିବ ଭଲ। ଯଦି ବି ଆଣିବ, ଭଲ ବ୍ରାଣ୍ଡର ଆଣିବ, ନହେଲେ ଭାଇ ବେକାର। ଚେନ୍ ଫେନ୍ ପୁରା ଚିପ୍, ପୁରା ସବୁ ଜିନିଷ ଚିପ୍ ଆର। ତେଣୁ ମୋ ସାଙ୍ଗରେ ତ ଫ୍ରଡ୍ ହେଇଥିଲା ଗୋଟେ, ବେକାର ମନ ଦୁଃଖ ହେଇଗଲା ମୋର। ଖୋଲି ଦେଲା ପରେ ମୋ ମନ ଦୁଃଖ ହେଲା। ମୁଁ ମଗେଇଥିଲି ଗୋଟେ, ଆସିଲା ଗୋଟେ, ପୁରା ବହୁତ ମନ ଦୁଃଖ ହେଇଗଲା। ତ ଏଇଟା ମୋର ଫେଟ୍ ବାଇକ୍ ଥିଲା। ଆଉ ତାର ଚକ ଗୁଡ଼ାକ ମୋଟା, ବାକି ହଁ, ଚଲେଇଲେ ମଜା ଲାଗେ, ଚଲେଇଲେ ମଜା। ଆଉ ତାର ଲୁକ୍ସ ଗୋଟେ ଖତରନାକ ଲାଗେ, ଖତରନାକ ଲୁକ୍ସ, ପୁରା ପୁରା ସୁନ୍ଦର ଲାଗେ। ଆଉ ମାନେ ଗୋଟେ ମାନେ ରାସ୍ତାରେ ଚାଲିବ ଯୋଉ ନା, ରୋଡ ପ୍ରେଜେନ୍ସଟା ବଢିଆ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ସ୍ଲିପ୍ ଫ୍ଲିପ୍ କରିବାର କିଛି ଚାନ୍ସ ନାହିଁ, ଆଉ ସୁନ୍ଦର ଲାଗେ। ଆଉ ଏକ୍ସରସାଇଜ ପାଇଁ ବେଷ୍ଟ। ସକାଳୁ ୱାକିଂ ଯେ କରୁଛ, ସାଇକ୍ଲିଂ ପାଇଁ ତ ବେଷ୍ଟ। ସ୍ପିଡ ବି ଦୌଡ଼ିବ, ତାର ଗିୟର ଅଛି, ହେଲା, ଗିୟର ଅଛି, ଜଣା ପଡ଼ିବନି। ମାଡ଼ିଲେ ଜମା ଜଣା ପଡ଼ିବ। ସାଇକେଲ ଚାଲିଥିବ କିନ୍ତୁ ଜମା ଜଣା ପଡ଼ିବନି, କିଛି ପ୍ରୋବ୍ଲେମ ନାହିଁ। ବାକି ଏକ୍ସରସାଇଜ ପାଇଁ ବେଷ୍ଟ, କିଛି ପ୍ରୋବ୍ଲେମ ନାହିଁ। ସାଇକେଲ ଲୁକ୍ସ ବି ଖତରନାକ ଆସେ, ଗୋଟେ ବସିବା ସାଙ୍ଗରେ ଆର ଲୁକ୍ସଟା ଗୋଟେ ଖତରନାକ ଲାଗେ। ତ ସାଇକେଲ ଭଲ ହେଲେ କିନ୍ତୁ ଏଇ ଚାଲୁ ଚାଇନା ମାଲ ଗୁଡ଼ାକ ଆଣିକି କିଛି ଲାଭ ନାହିଁ, ବେକାର ପଇସା ବର୍ବାଦ ହବ, ଗୋଟେ ଜିନିଷ ଖରାପ ହବ, କୋଉଠି ପାଇବନି। ଏ ଟାୟାର ଫାୟାର ଦାମ ବହୁତ, 1500 ଟଙ୍କା ଗୋଟେ ଟାୟାର ଦାମ। ଗାଡ଼ିର ଟାୟାର ଗୁଡ଼ାକ 1500 2000 ଆସୁଛି, ଆ ଟାୟାର ଗୁଡ଼ା 1500। ଆଉ ଆର ପାର୍ଟସ ଗୁଡ଼ାକ କିଛି କେଇଠି ବି ମିଳିବନି। ତ ଏଇଟା ଥିଲା ମୋର ଫେଟ୍ ବାଇକ୍ ଆଉ ମୋର ଏକ୍ସପିରିଏନ୍ସ। ଆଉ ତ ଏଇଟା ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ଫ୍ରଡ୍ ହେଇଗଲା। ଆଉ ତାକୁ ଯେତେ ବି କଲ୍ କଲି, ଯାହା କଲି, ସେ ଆଉ ରେସ୍ପଣ୍ଡ କଲାନି। ସବୁ ଏମିତି ଠକୁଛନ୍ତି ସେମାନେ। ତ ଏଇଟା ଥିଲା ମୋ ଫେଟ୍ ବାଇକ୍ ଆଉ ଏଇଟା ମୋର ଏକ୍ସପିରିଏନ୍ସ ଥିଲା। ଆଉ ଧନ୍ୟବାଦ, thank you.